କଣ ଯମଦୂତମାନେ ପାପୀ ଆତ୍ମାକୁ ହତ୍ୟା କରନ୍ତି? ଗରୁଡ଼ ପୁରାଣ ଅନୁସାରେ ହଁ, ଯମଦୂତମାନେ ଆତ୍ମାକୁ ଧରିବା ମାତ୍ରେ ସେମାନେ ଲୁହା ଅସ୍ତ୍ରରେ ପିଟିବା ଆରମ୍ଭ କରନ୍ତି। ସେମାନେ ଆତ୍ମାକୁ ରସିରେ ବାନ୍ଧି ଟାଣି ନିଅନ୍ତି, ଯଦିଓ ଆତ୍ମା ଚିତ୍କାର କରେ କିମ୍ବା ନିବେଦନ କରେ। ରାସ୍ତାରେ ଆତ୍ମାକୁ ତୃଷା, କ୍ଷୁଧା ଏବଂ ଥଣ୍ଡାର ଭୟଙ୍କର ଯନ୍ତ୍ରଣା ଦିଆଯାଏ। ପ୍ରତ୍ୟେକ ପଦକ୍ଷେପରେ କଣ୍ଟା, ପଥର ଏବଂ ଅଙ୍ଗାର ଅଛି। ଏହି ଯାତ୍ରା 47 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯଦି କୌଣସି ବ୍ୟକ୍ତି ଅନେକ ପାପ କରିଛନ୍ତି, ତେବେ ଯମଦୂତମାନେ ତାଙ୍କୁ ଟାଣି ଆଣି ରୌରବ ନର୍କରେ ଫିଙ୍ଗି ଦିଅନ୍ତି, ଯେଉଁଠାରେ ଯନ୍ତ୍ରଣାର କୌଣସି ଅନ୍ତ ନାହିଁ। ଚୋରି କରିବା ପାଇଁ କଣ ଆତ୍ମାକୁ ନର୍କରେ ଫିଙ୍ଗି ଦିଅନ୍ତି? ଗରୁଡ଼ ପୁରାଣ ଅନୁସାରେ ଯିଏ କାହାର ଜିନିଷ ଚୋରି କରେ, ତାହା ଛୋଟ ହେଉ କି ବଡ଼, ମୃତ୍ୟୁ ପରେ ତାମିସ୍ର ନର୍କରେ ଫିଙ୍ଗି ଦିଆଯାଏ। ସେଠାରେ ଆତ୍ମାକୁ ଲୁହା ରସିରେ ବାନ୍ଧି ଟାଣି ଘୋଡ଼ାଇ ଅନ୍ଧାରରେ ଖାଦ୍ୟ ଏବଂ ପାଣି ବିନା ନିର୍ତନା ଦିଆଯାଏ। ଯେତେବେଳେ ସେ ସାହାଯ୍ୟ ପାଇଁ ଡାକୁଥାଏ, ଯମଦୂତମାନ ତାଙ୍କୁ ଲୁହା ହାତୁଡ଼ିରେ ଆଘାତ କରନ୍ତି। ଗରୁଡ଼ ପୁରାଣ କେବଳ ଆମକୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ଆମକୁ ସତର୍କ କରିବା ପାଇଁ, ଯାହାଦ୍ୱାରା ଆମେ ଆମର ଜୀବନକୁ ସଠିକ ଦିଗରେ ବଞ୍ଚିପାରିବା।